ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ମଦ ନିଶାରେ ନିଜ ମାଠାରୁ ଅଲଗା କଲା ପିଲାଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଦା ପଞ୍ଚାୟତ କଇଁସି ଗ୍ରାମର ଆଦିବାସୀ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ପାରିବାରିକ କଳହକୁ କେନ୍ଦ୍ର କରି କଇଁସି ଗ୍ରାମର ଆଦିବାସୀ ସାହିର ରାମ ମୁର୍ମୁ ତାଙ୍କ ସ୍ତ୍ରୀ ଦେଉଳା ମୁର୍ମୁଙ୍କୁ ଏକ କାଠ ଫାଳିଆରେ ମୁଣ୍ଡକୁ ଶକ୍ତ ଭାବରେ ଆଘାତ କରିଥିଲା। ଆଘାତ ପାଇ ଦେଉଳା ମୁର୍ମୁ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଆଉ ଏହାପରେ ରାମ ମୁର୍ମୁ ସେହି ସ୍ଥାନ ଛାଡ଼ି ଗାଁରେ ହେଉଥିବା ଦଧି ଦେଖିବାକୁ ପଳାଇ ଯାଇଥିଲେ। ଆଉ ଦଧି ଦେଖିସାରି ମଦ ନିଶାରେ ଘର ବାହାରେ ଶୋଇପଡ଼ିଥିଲା। ତେବେ ଆଜି ଗ୍ରାମବାସୀ ଦେଉଳାକୁ ଖୋଜାଖୋଜି କରିବା ପରେ ମୃତଦେହ ଘର ଭିତରେ ପଡ଼ିଥିବା ଦେଖି ଏ ସମ୍ପର୍କରେ ଗ୍ରାମବାସୀ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ରାମ ମୁର୍ମୁକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।
ମାନେ ନିଶା ଯୋଗୁରୁ, ମାନେ ମାଲ ହାଣ୍ଡିଆ ଖାଇବା ଯୋଗୁରୁ ବତା ଫଳିଆରେ ଗୋଟେ ମାରି ଦେଇଥିନି। ଆଉ ମାରି ଦେଇକି ମୁଁ ପଳେଇଗନି। ପଳେଇ ଯାଇକି ହେଉଛି ମୁଁ ଆସିକି ମୁଁ ତ ଘର ଆଉ ଘରକୁ ପଶିନି। ମୁଁ ସେ ନିଶା ଖାଇବା ଯୋଗୁରୁ ଆଉ ମାନେ ବୁଲାବୁଲି ମୁଁ ତ ପିଟି ଦେଇକି ପଳେଇଗନି। ଆଉ କାରଣ ମାନେ ସେଇ ଟୋକା ସାଙ୍ଗରେ ବୁଲିବ, ଏ ଟୋକା ସାଙ୍ଗରେ ବୁଲିବ, ଦୁନିଆ କାହାଣୀ।
ସେ ତ ଡେଲି ଏବେ ତ ଛୁଆ ପିଲାଙ୍କୁ ମାରିବ, ସେ ବୁଢ଼ା ବୁଢ଼ୀଙ୍କୁ ମାରିବ, ଡେଲି ଗୁଡ଼େଇ ଦେବ ନା। ତାପରେ ଦେଇକି ତା ସ୍ତ୍ରୀ, ଆମେ କାଲି ଯାଇଥିଲୁ ଦଧି ଦେଖିତେ, ତା ସ୍ତ୍ରୀକୁ ସେ ଦ୍ୱିପହର ଟାଇମ୍ରେ ମାରି ଦେଇଛି।
କେମିତି ମାରିଛି?
ପିଟିକି ମାରିଛି କି କ'ଣ ଶାବଳରେ ମାରିଛି, ଆମେ ଜାଣିପାରୁନୁ ସାର୍। ଏପର୍ଯ୍ୟନ୍ତ ଆମକୁ ଗାଁ ଲୋକ ବି କହିନାହାନ୍ତି।
ଅନ୍ୟପଟେ ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ସ୍ୱାମୀ ରାମ ମୁର୍ମୁ ସ୍ତ୍ରୀ ଦେଉଳାକୁ ହତ୍ୟା କରିଥିବା ପ୍ରକାଶ କରିଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ। ମଦ ନିଶାରେ ହତ୍ୟା କରିଥିବା ସ୍ୱାମୀର ଏଭଳି କାଣ୍ଡକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।